ବାଇଗଣର ତ ଅନେକ ପ୍ରକାର ରେସିପି ଆପଣମାନେ ଖାଇଥିବେ, କିନ୍ତୁ ଏଇ ଯେଉଁ ରେସିପିଟି ଟିକେ ୟୁନିକ୍, ଟିକେ ଅଲଗା। ଆପଣମାନେ ଘରୋଇ ଉପାୟରେ ଘରେ ବି ବହୁତ ଭଲ ଭାବରେ ଆପଣମାନେ ବହୁତ ଆରାମରେ ବେଶ କମ୍ ସମୟରେ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଏଠି ମୁଁ କିଛି ବାଇଗଣ ନେଇଥିଲି। ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ତାର ଉପର ଡେମ୍ଫ ପାଖରେ ଯେଉଁ ତାକୁ ମୁଁ କାଢ଼ି ଦେଇଛି। କାଢ଼ିଲା ପରେ ଏବେ ମୁଁ ବାଇଗଣକୁ କାଟିଦେବି। ଦୁଇ ଫାଳ କରିକି ଆମେ ବାଇଗଣକୁ କାଟିବା। ଏମିତି ଭାବରେ ଆମେ ବାଇଗଣକୁ କାଟିବା ଦୁଇ ଫାଳ କରି। ଏବେ ଦେଖନ୍ତୁ, ମୁଁ ସବୁତକ ବାଇଗଣକୁ କାଟି ଦେଇଛି। ଏବେ ମୁଁ ହଳଦୀ ଗୁଣ୍ଡ, ଲୁଣ ପକାଇ ବାଇଗଣକୁ ଗୋଳେଇ ଦେବି। ବାଇଗଣକୁ ଭଲ ଭାବରେ ଟିକେ ଗୋଳେଇ ଦେବା ହଳଦୀ ଲୁଣରେ। ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେତେ କମ୍ ତେଲରେ ରେସିପିଟିକୁ ପ୍ରସ୍ତୁତ କରିଛି। ଆପଣମାନେ ମୋର ସବୁ ଭିଡ଼ିଓରେ ଦେଖିବେ, ଖୁବ୍ କମ୍ ତେଲରେ ମୁଁ ରେସିପି ସବୁ ପ୍ରସ୍ତୁତ କରେ। ଯେତିକି କମ୍ ତେଲ ଆପଣମାନେ ବ୍ୟବହାର କରିବେ, ସେତିକି ଦେହ ପାଇଁ ଉପକାର ହୋଇଥାଏ ଏବଂ ଶରୀର ସୁସ୍ଥ ରହେ। ଏବେ ଦେଖନ୍ତୁ, ମୁଁ ସବୁତକ ବାଇଗଣରେ ହଳଦୀ ଲୁଣ ଗୋଳେଇ ଦେଇଛି। ଆପଣମାନେ ଦେଖନ୍ତୁ, ମୁଁ କେତେ କମ୍ ତେଲରେ ସବୁତକ ବାଇଗଣକୁ ଭାଜିବି। ଏହି ମସଲା ବାଇଗଣକୁ ଆପଣମାନେ ଗରମ ଭାତର ସାଇଡ଼୍ ଆଇଟମ୍ରେ ଖାଇପାରିବେ ବା ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ। ବହୁତ ଭଲ ଟେଷ୍ଟ ଆସିବ। ସବୁ ବାଇଗଣ ଭଜା ହେଲା ପରେ ମୁଁ ଏଠି କଡ଼େଇରେ ଅଳ୍ପ ତେଲ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଟିକେ ପଞ୍ଚଫୁଟଣ ପକାଇଛି ଏବଂ ଗୋଟିଏ ତେଜପତ୍ର ପକାଇଛି। ପକାଇଲା ପରେ କଟା ହେଇଥିବା ପିଆଜ ପକାଇ ମୁଁ ତାକୁ ଟିକେ ଭାଜିଦେବା, ଟିକେ ଡିପ୍ ଫ୍ରାଏ କରିବା ପିଆଜକୁ। ପିଆଜ ଏବେ ଫ୍ରାଏ ହେଇଗଲାଣି। ମୁଁ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବି। ଦେଲା ପରେ ଏବେ ମୁଁ ଗୋଟେ ବଟା ମସଲା ପକାଇବି। ଅଦା, ରସୁଣ, ଜିରାର ବଟା ପକାଇ ଅଳ୍ପ ଟିକେ ପାଣି ଦେଇ ସେଟିକୁ ମୁଁ ଭଲ ଭାବରେ ଗୋଟା ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବି। ମସଲାକୁ ଲୋ ଫ୍ଲେମ୍ରେ ଆମେ ମସଲାକୁ ଟିକେ କଭର୍ କରିକି କଷିବା। ଏବେ ମୁଁ ଅଳ୍ପ ଟିକେ ମିଟ୍ ମସଲା ପକାଇବି। ତାପରେ ମୁଁ ଟମାଟୋକୁ ବାଟି ଦେଇଛି। ମୁଁ ଏଠି ଗୋଟାଏ ଟମାଟୋକୁ ବାଟି ଦେଇଛି। ବାଇଗଣର କ୍ୱାଣ୍ଟିଟି ଅନୁସାରେ ଟମାଟୋ ନେବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁତକ ମସଲାକୁ ଭଲ ଭାବରେ ଗୋଟା ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି କଷିବା। ଏବେ ଦେଖନ୍ତୁ, ମସଲାଟି ହେଇଗଲାଣି।
ଏବେ ଆମେ ସେଇଥିରେ ପାଣି ଦେବା। ପାଣି ବାଇଗଣଟି ଶୀଘ୍ର ସିଝି ଯାଇଥାଏ, ସେଇଥିପାଇଁ ଆମେ ଦେଖିକି ଅଳ୍ପ ପାଣି ଦେବା। ବାଇଗଣ କ୍ୱାଣ୍ଟିଟି ଅନୁସାରେ ଦେଖିକି ଅଳ୍ପ ପାଣି ଦେବା। ଏବେ ମୁଁ ପାଣି ଦେଇ ଦେଇଛି, ତାକୁ କଭର୍ କରିଦେବି। ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ପାଣି ଫୁଟିଗଲାଣି। ଆଉ ମୁଁ ସେଇଥିରେ ଏବେ ଭଜା ବାଇଗଣକୁ ଆଡ଼୍ କରିଦେଇଛି। ତାକୁ ଟିକେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ତାକୁ ଆମେ ସିଝିବାକୁ ଛାଡ଼ିବା। ଏବେ ବାଇଗଣଟି ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା, ଏଠି ମୁଁ କିଛି କସ୍ତୁରୀ ମେଥି ପକାଇଛି। କସ୍ତୁରୀ ମେଥି ପକାଇଲେ ତା'ର ଟେଷ୍ଟ ବହୁତ ଭଲ ହେଇଥାଏ। ପକାଇ ତାକୁ ଗୋଟା ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଏବେ ଆମର ବାଇଗଣ ମସଲାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ମୁଁ କିଛି ଧନିଆ ପତ୍ର ପକାଇ ଦେଇଛି। ଏହି ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଗୋଟିଏ ଅଲଗା ପ୍ରକାର ସ୍ୱାଦ ଆପଣମାନେ ପାଇବେ। କେତେ ପ୍ରକାର ତ ବାଇଗଣର ରେସିପି କରିଥିବେ, ଏ ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଆଉ ଗୋଟିଏ ନୂଆ ରେସିପିରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।